ନିଜ ଝିଅର ଶବକୁ ଦେଖି ମା ଆଖିର ଶୁଖୁନି ଲୁହ। ବାହୁନି ବାହୁନି କାନ୍ଦୁଛି ମା, ଆଉ କହୁଛି, ଏତେ ନିଷ୍ଠୁର କେମିତି ହେଇଗଲ? ମାତ୍ର କେଇଟା ଟଙ୍କା ପାଇଁ ମୋ ଝିଅକୁ ତମେ ମାରିଦେଲ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଣିଆ ଗ୍ରାମରେ। ଯୌତୁକ ପାଇଁ ବିବାହିତ ମହିଳାଙ୍କୁ ଶ୍ୱଶୁର ଘର ପରିବାର ଲୋକେ ହତ୍ୟା କରିଥିବା ନେଇ ସାବରଙ୍ଗ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରାଜମୁକୁନ୍ଦ ଅଞ୍ଚଳର ଦିଲୀପ ନାୟକଙ୍କ ଝିଅ ସୁଜାତା ନାୟକ ଗତ 29/6/2020 ମସିହାରେ ବୈଦିକ ରୀତିନୀତିରେ ବଣିଆ ପଞ୍ଚାୟତର ମହେଶ୍ୱର ଜେନାଙ୍କ ବଡ଼ ପୁଅ ଅନନ୍ତ ଜେନାଙ୍କ ସହିତ ବିବାହ ହୋଇଥିଲା। ହେଲେ ସୁଜାତାଙ୍କ ଘର ଲୋକେ ବିବାହ ସମୟରେ 50,000 ଟଙ୍କା ସହ ସୁନା ଗହଣା ଦେଇଥିବା ସତ୍ତ୍ୱେ ଶ୍ୱଶୁର ଘର ଲୋକେ ବିବାହର 4 ମାସ ପରେ ଆଉ 50,000 ଟଙ୍କା ଯୌତୁକ ଦାବି କରି ବାରମ୍ବାର ମାନସିକ ଶାରୀରିକ ନିର୍ଯାତନା ଦେଇଆସୁଥିବା ଅଭିଯୋଗ କରିଛନ୍ତି ଝିଅର ମା।
ସବୁବେଳେ ଟର୍ଚର କରେ। ମୋ ଝିଅ କହୁଥିଲା ଆଗରୁ, କିନ୍ତୁ ଲୁଚି ଯାଇଛି ସବୁ କଥାକୁ। କିନ୍ତୁ ଅତିରୁ ଇତି ହେବା ପରେ ସିଏ ସେଠୁ ମୋତେ ଜଣେଇଲା। ମୁଁ ତଥାପି କହିନି। ମୁଁ କହିନି, ତୋତେ ଯଦି ମାରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ତାହେଲେ ତୁ ପଳେଇଆ। ତଥାପି ଇଏ ତାର କ'ଣ କରେ, କିନ୍ତୁ ମଦ ଖାଇକି ସବୁବେଳେ ତାର ପଇସା ପତ୍ର, ସୁନା ଜିନିଷ ଯେତିକି ଖାଲି କହୁଛି ସବୁ ଦେଇଦିଅ, ମୋ ଭଉଣୀକି ମୋ ବାପ ଦେଇଛି, ଆଉ ତୁ ଯଦି ନ ଦେବୁ ମୁଁ ତୋତେ ଏଇଆ କରିବି। ମୁଁ କହିଲି ହଉ, କେତେ ବାଟ କ'ଣ କରୁଛନ୍ତି କରନ୍ତୁ। କିନ୍ତୁ ଅତିରୁ ଇତି ହେଲେ ସିଏ ସାଙ୍ଗେ ସାଙ୍ଗେ ଫୋନ୍ କରେ, ଫୋନ୍କୁ ସବୁ ଭାଙ୍ଗି ଦେଉଛନ୍ତି। କିଛି ମୋ ଝିଅ ସାଙ୍ଗରେ ମୋତେ କଥା କରେଇ ଦେଲେନି।
ତାଙ୍କୁ ଟଙ୍କା ପାଇଁ ମାରି ଦେଇଛନ୍ତି ଆଜ୍ଞା। ମାରିକି ଏବେ କହୁଛନ୍ତି କି ସେ ଦୌଡ଼ା ଦେଇଛନ୍ତି ବୋଲି। ସେ ଦୌଡ଼ା ଦେଇନାହାନ୍ତି, ତାଙ୍କୁ ମାରି ଦିଆହେଇଛି।
ଆପଣଙ୍କ ଘରକୁ ଜଣେଇଥିଲେ କି?
ନାଇଁ, ସେମିତି କିଛି ଜଣା ହେଇନି। ଖାଲି ଏତିକି ଥିଲା ତାଙ୍କର ଅଭିଯୋଗ କି ଆପଣଙ୍କ ଭଉଣୀ ଆମକୁ ଭଲରେ ରୋଷେଇ କରିକି ଦେଉନି କି ଆମ ଘର ଭିତରେ କଳହ ସୃଷ୍ଟି ହେଉଛି, ଏମିତି କହିଥିଲେ। ତା ଭିତରେ ଆମେ ବୁଝାସୁଝା କରିଥିଲୁ କି ମୋ ଭାଇ ବି ସୁଦ୍ଧା ମାନିଲେ କି ସେ ଯଦି ମୋ ବାପା ମା କହୁଛନ୍ତି କିଛି ଅସୁବିଧା ନାହିଁ, ଆମେ ଦୁଇ ଜଣ ଖୁସିରେ ଅଛୁ। ଏ କଥା କହିଲା ଭିତରେ ଆମେ ସେଠୁ ଭାବିଲୁ ହଉ ଠିକ୍ ଅଛି। ତାଙ୍କ ଶ୍ୱଶୁର ଯାହା ଡିମାଣ୍ଡ କରୁଥିଲେ, ବାହାଘର ପୂର୍ବରୁ କୌଣସି ଡିମାଣ୍ଡ ନଥିଲା। ଆମକୁ କହିଲେ, ମୋ ବାପା ଆଜ୍ଞା ଖଟିଲେ ଖାଆନ୍ତି, ତାପରେ ଗରିବ ଘରୁ ଝିଅ ନେବୁ, ଆମର କିଛି ଅଭିଯୋଗ ନାହିଁ, କିଛି ନାହିଁ, ଆମର କେବଳ ଝିଅ ଭଲ ଝିଅଟେ ଦରକାର, ସେତେବେଳେ କହିଲେ। ମୋ ବାପା ଯେତିକି ସଖ୍ୟ ସେ ଦେଇଥିଲେ, ବୁଝିଲେ କି? ସେତେବେଳେ ତାଙ୍କର କୌଣସି ଅଭିଯୋଗ ନଥିଲା କି କୌଣସି କଥା ନଥିଲା। ବର୍ତ୍ତମାନ ବାହାଘରର 4 ମାସ ପରେ ତାଙ୍କ ଘର ଭିତରେ କଳହ ଚାଲିଲା। ତାପରେ ମୋ ବାପାଙ୍କୁ ଦିନେ ଏମିତି ମୁଁ କଥା ହେଇଛି ତାଙ୍କ ଶ୍ୱଶୁରଙ୍କ ସହ। କଥା ହେଲା ଭିତରେ ମୋ ବାପାଙ୍କୁ ବି କଥା କରେଇଲି। କଥା କରେଇଲା ଭିତରେ ସେ ସେଇଠୁ କଥାରେ କହିଲେ, ଏଇଭଳିଆ ମୋର ଦେନା ଅଛି 2.5 ଲକ୍ଷ ଟଙ୍କା, ଆପଣ କିଛି ଦିଅନ୍ତୁ।
Bureau report, Krantidhara.